ମାତିଛି ମଣିଷଖିଆ କୁମ୍ଭୀର। ଗାଁ ନାଳରେ ବୁଲି ବୁଲି ଶିକାର କରୁଛି। ନା ଗୃହପାଳିତ ପଶୁଙ୍କୁ ଛାଡ଼ୁଛି ନା ମଣିଷଙ୍କୁ। ସାମ୍ନାରେ ଯାହାକୁ ପାଉଛି ଆକ୍ରମଣ କରୁଛି। କୁମ୍ଭୀରମାନଙ୍କ ଏଭଳି ଉତ୍ପାତ ଦେଖି ଛାନିଆ ହୋଇପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରବାସୀ। ଭିତରକନିକା ବାଟ ଦେଇ ବଉଳା କୁମ୍ଭୀରମାନେ ରାଜନଗର ଅଞ୍ଚଳର ବିଭିନ୍ନ ନଦୀ ନାଳ, ପୋଖରୀ ଏବଂ ଘରେ ପଶି ଶିକାର କରୁଛନ୍ତି। ଯେଉଁଠି କୁମ୍ଭୀର ଆସିବା କଥା ନୁହେଁ, ସେହି ସ୍ଥାନରେ ବି କୁମ୍ଭୀର ପଶି ଆସୁଛି। ନିକଟରେ ସରକାର କୁମ୍ଭୀରମାନଙ୍କ କବଳରୁ ଲୋକମାନଙ୍କୁ ସୁରକ୍ଷା ଦେବା ଲାଗି ନଦୀ ନାଳ କଡ଼ରେ ତାର ଜାଲିର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଅନେକ ଟଙ୍କା ବି ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବରେ କୌଣସି କାର୍ଯ୍ୟ ହେଉନାହିଁ। କୁମ୍ଭୀର ଭୟରେ ଲୋକେ ନଦୀ ନାଳକୁ ଯିବାକୁ ଡରୁଛନ୍ତି। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ଏଇଟା ତ ମୁଁ ମାନେ ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ମୁଁ ନ୍ୟୁଜ୍ ପେପରରେ ପଢ଼ି ଆସୁଛି, ପ୍ଲସ୍ ଟିଭି ଚ୍ୟାନେଲରେ ବି ଦେଖି ଆସୁଛି। ରାଜନଗର ବ୍ଲକର ବିଭିନ୍ନ ସ୍ଥାନରେ ଯେଉଁଠିକି କୁମ୍ଭୀର ଆସିବା କଥା ନୁହଁ, କିନ୍ତୁ ସେ ସ୍ଥାନରେ ଆସି ପହଞ୍ଚୁଛି। ସେଇଟା କେମିତି ଆସୁଛି? ବିଭିନ୍ନ ସମୟରେ ପେପରରେ ଏଗୁଡ଼ା ମାନେ ପ୍ରଶାସନକୁ କୁହାଯାଉଛି, ସରକାରଙ୍କୁ ଜଣାଇ ଦିଆଯାଉଛି ଯେ ଆର କିଛି ବ୍ୟବସ୍ଥା କରନ୍ତୁ, ଯେଉଁମାନେ ଗାଁ ଗଣ୍ଡାରେ ଛୋଟ ମୋଟ ନାଳ ଭିତରକୁ କିମ୍ବା ପୋଖରୀ ଭିତରକୁ ଯେମିତି କୁମ୍ଭୀର ନ ଆସନ୍ତୁ। କାରଣ ସେଠି ଗାଁ ଗହଳିରେ ଲୋକମାନଙ୍କର ଚଳପ୍ରଚଳ ବିଶେଷ କରି ପୋଖରୀରେ କିମ୍ବା ଛୋଟ ନାଳରେ ହୁଏ। ସେଠିକି ସେମାନେ ନ ଆସିବା ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ମୋତେ ଲାଗୁଛି ବାରମ୍ବାର ଏଗୁଡ଼ା ଘଟୁଛି, ଅର୍ଥ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରକାର ଏହା ଉପରେ କୌଣସି ଧ୍ୟାନ ଦେଇନାହାନ୍ତି କିମ୍ବା କୌଣସି ଚିନ୍ତା କରୁନାହାନ୍ତି। ତେଣୁ ମୁଁ ଚାହିଁବି ଆକୁ କୌଣସି ପ୍ରକାରେ ଗମ୍ଭୀରତାର ସହିତ ସରକାର ନିଅନ୍ତୁ, ପ୍ରଶାସନ ନିଅନ୍ତୁ।
ଦେଖନ୍ତୁ, ଭିତରକନିକା ହେଉଛି ଭଗବାନଙ୍କ ବରଦାନ। ଏଠି ଭିତରକନିକା ଯେଉଁ ନଦୀ ଅଛି, ନଦୀର ସୁରକ୍ଷା ବା କୁମ୍ଭୀରମାନଙ୍କ ସୁରକ୍ଷା ହେଉଛି ବନ ବିଭାଗର। ବନ ବିଭାଗ ଯେତେବେଳେ ସୁରକ୍ଷିତ ରଖିପାରୁନାହାନ୍ତି କୁମ୍ଭୀରମାନଙ୍କୁ, ଯାହାଫଳରେ ନଦୀ ନାଳରେ ସେମାନେ ପଶୁଛନ୍ତି। ଏଇ ଭିତରକନିକା ଅଞ୍ଚଳରେ ବହୁତ ଚାଷୀ ବାସ କରନ୍ତି ବା କୃଷକମାନେ ବାସ କରନ୍ତି। ସେଠି ବହୁତ ଚାଷ ଜମି ଅଛି। ଚାଷ ଜମିକି ପାଣି ମଡ଼ାଯାଉଛି, ଆଉ ମଧ୍ୟ ଗାଧଉଛନ୍ତି, ନାଳରେ ମଧ୍ୟ ଗାଧଉଛନ୍ତି। ଆଉ ଯଦି ସେଇ ଯେଉଁ ଉପଯୋଗ କରୁଛନ୍ତି ପାଣିକି, ସେଇ ସ୍ଥାନରେ ଯଦି ତାଡ଼ ବାର ଯଦି ସୁରକ୍ଷା କରାଯାଆନ୍ତା, ତାହେଲେ କୁମ୍ଭୀରମାନେ ଏତେ ଆକ୍ରମଣ କରନ୍ତେ ନାହିଁ।
ସୁରକ୍ଷା ଦୃଷ୍ଟିରୁ ଯେଉଁ କୁମ୍ଭୀରମାନଙ୍କର ସଂଖ୍ୟା ଅତିରିକ୍ତ ହୋଇଗଲା, ଯେଉଁମାନେ ଛୋଟ ଛୋଟ ନାଳମାନଙ୍କରେ ଏବଂ ବ୍ୟକ୍ତିଗତ ପୋଖରୀ ମଧ୍ୟରେ ପଶିକି ସେମାନଙ୍କର କ୍ଷୟକ୍ଷତି କରାଯାଉଛି, ସେମାନଙ୍କର ଆକ୍ରମଣରେ ବହୁତ ଲୋକ ପ୍ରଭାବିତ ହେଉଛନ୍ତି। ତେଣୁ ସରକାରଙ୍କୁ ସେ କଥା ବାରମ୍ବାର ଜଣାଇଲା ପରେ ବି ସରକାର ସେ କାମର ସେ ଯେଉଁ ସୁରକ୍ଷା ଦେବାର, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଯେଉଁ ବନ ବିଭାଗ ବା ସରକାରଙ୍କର ଯାହା ସବୁ ଅଛି, ତାର ଜାଲି କରିବା, ବାରିକେଡ଼୍ କରିବା, ସୁରକ୍ଷା ଦେବା ପାଇଁ ସେ ବାରମ୍ବାର ଲୋକମାନଙ୍କ ମଧ୍ୟରୁ ଦାବି ହେଲା ଫଳରେ ମଧ୍ୟ ସେ କାମ ହେଉନି। ସରକାର କାହିଁକି ଏମିତି କରୁଛନ୍ତି କିଛି ଜଣାପଡ଼ୁନି। କିନ୍ତୁ ସରକାରଙ୍କୁ ଚେତାବନୀ ଦିଆଯାଉଛି ଯେ ତୁରନ୍ତ ଏହାର ସମାଧାନ ପାଇଁ ସେ ଛୋଟ ଛୋଟ ନାଳମାନଙ୍କରେ କିମ୍ବା ଯେଉଁ ଲୋକମାନେ ଯାଇକି ସାଧାରଣ ଭାବରେ ପୋଖରୀରେ ସବୁ ଗାଧୁଆ ପାଧୁଆ କରୁଛନ୍ତି, ତାଙ୍କ ନିତ୍ୟକର୍ମ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ପୋଖରୀ ଏବଂ ନାଳମାନଙ୍କରେ ବାରିକେଡ଼୍ କରି ଲୋକମାନଙ୍କୁ ସେଠି କାରବାର କରିବା ପାଇଁ ସୁବିଧା ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ନିକଟରେ ରାଜନଗର ବ୍ଲକ ଝାରପଡ଼ା ଗ୍ରାମରେ ଜଣକ ବାଡ଼ି ଭିତରୁ ଏକ କଅଁଳା ବାଛୁରୀକୁ ଝାମ୍ପି ନେଇ ଖାଇ ଦେଇଥିଲା ବଉଳା କୁମ୍ଭୀର। ଠିକ୍ ସେହି ସ୍ଥାନରୁ ଆଉ ଜଣେ ମହିଳା ବାସନ ମାଜୁଥିବା ସମୟରେ ଏହି କୁମ୍ଭୀର ତାଙ୍କୁ ଖାଇଯାଇଥିଲା। ଏମିତି ଲୋକମାନଙ୍କ ଜୀବନ ଯିବା ସହିତ ପଶୁପକ୍ଷୀମାନଙ୍କ ଜୀବନ ବି ଯାଉଛି। ଏଥିପ୍ରତି ନା କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ଅଛି ନା ସରକାରଙ୍କର। କୁମ୍ଭୀର ଖାଇବା ଏକ ସାଧାରଣ କଥା ଭାବି ଉଭୟ ସରକାର ଏବଂ ପ୍ରଶାସନ ଚୁପ୍ ବସିଛନ୍ତି। ଏଭଳି ଘଟଣା ବାରମ୍ବାର ରାଜନଗର ଅଞ୍ଚଳରେ ଘଟୁଛି। ହେଲେ ପ୍ରଶାସନିକ ଅଧିକାରୀ ଏବଂ ବନ ବିଭାଗର ଖାମଖିଆଲି ନୀତି ପାଇଁ ଏହି ନାଳ ଉପରେ ନିର୍ଭର କରୁଥିବା ଲୋକଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ତେଣୁ କୁମ୍ଭୀରଙ୍କ ଉପଦ୍ରବ ପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।